ଆପଣ ସବୁବେଳେ ଭୂତ ପଠେଇକି କଥା ହୁଅନ୍ତି, ହ୍ୟୁମାନ ସାଗର ଭୂତ ସହିତ କଥା ହେଲେଣି ନା କଥା ହେଇନାହାନ୍ତି? ଆଉ ହ୍ୟୁମାନ ସାଗର ଭୂତ କ'ଣ କହିଲା ଯଦି କଥା ହେଇଛନ୍ତି?
ଶୁଣନ୍ତୁ, ଏଇଟା ତ ନୂଆ କଥା ନୁହଁ, ଆପଣ ଜାଣିଥିଲେ ତ। ନୂଆପଡ଼ାକୁ ଏବେ ତ ଗତ ମାସ ଅକ୍ଟୋବର 17 ତାରିଖ ନୂଆପଡ଼ାକୁ ରାଜେନ୍ଦ୍ର ଢୋଲକିଆ, ପରି, ଇତିଶ୍ରୀ, ବେବିନା, ମାଧବୀଲତା, ସସ୍ମିତା ସମସ୍ତେ ଗଲେ। ସୌମ୍ୟଶ୍ରୀ ଯାଇଥିଲା, ରୁଚି ଯାଇଥିଲା, ସମସ୍ତେ ଗଲେ। କହିଲେ ଆମେ ଜିତେଇବୁ। ଶଙ୍ଖ ଭବନରେ ମିଟିଂ କରିକି ସେଠି ଯାଇକି ଚାର୍ଜ କଲେ। କହିଲେ ନୂଆପଡ଼ା ସାରା ଯୋଉଠି ବାଡ଼େଇବ ବାଡ଼ା, ଭୋଟ ଯିବ ଫୁଲକୁ। ଆରେ ହେଲା କି ନାହିଁ? ହେଲା କି ନାହିଁ? ଗଲା 2023 ଏପ୍ରିଲ ମାସ 25 ତାରିଖରେ ନବ ଦାସ ନବୀନ ନିବାସ ସାମ୍ନାରେ କଳା ବିଲେଇ ହେଇକି ବାହାରିଲେ। ସେ ଗଛରେ ବସିଲେ, ମୋତେ ଡାକିଲେ, କହିଲେ ପ୍ରେସିଡେଣ୍ଟ ଶୁଣ, ମୋ ଝିଅ କହିଦିଅ ନେକ୍ସଟ ସରକାର ବିଜେପିର ହେବ ଆଉ ବିଜେପି ସରକାର ରାମରାଜ୍ୟ ପ୍ରତିଷ୍ଠା ହେବ। ଆଜି ଓଡ଼ିଶାବାସୀ କହନ୍ତୁ, ରାମରାଜ୍ୟ ହେଇଛି ନା ନାହିଁ? ସୁଭଦ୍ରା ଯୋଜନା ହେଇଛି ନାହିଁ? ଚାଷୀ ଆଜି ଖୁସି ନା ନାହିଁ? ଧାନ କୁଇଣ୍ଟାଲ ବଢ଼ିଛି ନା ନାହିଁ? ସବୁ ପ୍ରକାର ସୁଖ ସୁବିଧା ହେଇଛି ନା ହେଇଛି? ତେଣୁକରି ଏଇ ଯେଉଁ କଥା ଆପଣ କହିଲେ, ଆଜି ସକାଳ 8ଟା ସମୟରେ ଆସିଥିଲେ ମୋତେ। ଆଜି ସକାଳ 8ଟା ସମୟରେ ଦେଖାହେଲେ ଆମର ହ୍ୟୁମାନ ସାଗର, ତାଙ୍କର ପ୍ରେତାତ୍ମା ଦେଖାହେଲେ। ସେ କହିଲେ, ମୋର ଆପଣମାନେ ଜାଣିଥିବେ ଗୋଟେ ଜାଗା ଅଛି ଯେଉଁଠି ଆପଣ ଜାଣିଥିବେ ପ୍ରେତମାନେ ଆସନ୍ତି ସବୁଦିନ ସୁଇମିଂ ପୁଲରେ ଗାଧେଇବେ। ତାଙ୍କର ମେନ୍ ହେଲା ପ୍ରେତମାନଙ୍କର ପାଣି ସାଙ୍ଗରେ ରାଶି। ଯେଉଁମାନେ ଲୋକ ମରିଯାଆନ୍ତି, ଆପଣମାନେ ଓଡ଼ିଶା ଲୋକ ଜାଣିଥିବେ, 10 ଦିନ ତାଙ୍କର କ'ଣ କରିବେ, ସବୁ ଯାଇକି ପୋଖରୀରେ ଗାଧେଇବେ, ନଦୀରେ ଗାଧେଇବେ, ଲଣ୍ଡା ଲଣ୍ଡା ହେବେ। ପୋଖରୀରେ ଗାଧେଇକି, ନଦୀରେ ଗାଧେଇ ଲଣ୍ଡା ହେଇକି ଜଳ ସାଙ୍ଗରେ ରାଶି ମିଶେଇକି ପାଣି ଦେବେ। ସେଇ ପାଣିଟା ପ୍ରେତମାନେ ପାଆନ୍ତି 10 ଦିନ ସମସ୍ତଙ୍କ ଘରେ। ଆମ ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ହୁଏ। ସୀତା ମଧ୍ୟ ପିଣ୍ଡଦାନ କରିଥିଲେ, ଆପଣମାନେ ଜାଣିଥିବେ ଗୟାରେ। ଆପଣ ମାନେ ଜାଣିଥିବେ ଏବେ ଯେଉଁ ଅନ୍ଧାରେ ଆସେ ଆଲୁଅ ଯା, ଦୀପାବଳିରେ ସମସ୍ତେ ପିତୃପୁରୁଷଙ୍କୁ ଡାକୁଥିଲେ। ପିତୃପୁରୁଷ ତ ଗୀତ ଦୀପାବଳିରେ କ'ଣ ହେଉଥିଲା? ଅନ୍ଧାରେ ଆସେ ଆଲୁଅ ଯା, ସମସ୍ତେ ପିତୃପୁରୁଷମାନଙ୍କୁ ଭୋଗ ରାଗ କାଉଁରିଆ କାଠି ଧରିକି ନିଆଁ ଜାଳିକି ଡାକୁଥିଲେ। ସେଇ ଘଟଣା ଥିଲା ଆଶ୍ୱିନ ମାସର ଅପରପକ୍ଷରେ, ଆପଣ ଦେଖିଥିବେ ସେୟା ହୁଏ। ଜଗନ୍ନାଥ ମଧ୍ୟ ଅଧରପଣା ଦିଅନ୍ତି ରଥରୁ ଆସିଲା ପରେ ପ୍ରେତାତ୍ମାମାନଙ୍କୁ। ପ୍ରେତାତ୍ମା ପାଣି ହେଲା ମେନ୍। ତେଣୁକରି ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି, ମୋର ଗୋଟେ ସୁଇମିଂ ପୁଲ୍ କରିଦେଇଛି, ପ୍ରେତମାନେ ଗାଧେଇବେ। ସବୁ ଗଛ ଲଗେଇ ଦେଇଛି। ବିକ୍ରମ ବେତାଳ ଯେମିତି ଗଛରେ ଗୋଡ଼ ଦୁଇଟା ଉପରକୁ କରି ମୁଣ୍ଡ ତଳକୁ କରୁଥାଏ, ସେମିତି ସବୁ ବେତାଳମାନେ ରହିବେ, ସବୁ ପ୍ରେତମାନେ ରହିବେ। ସେ ସୁଇମିଂ ପୁଲ୍ ଆସି ଗାଧେଇବେ ସବୁ ଆସିକି। ମୋର ଗୋଟେ ଯେମିତି ଆମର ଋଷି ଥିଲେ ବିଶ୍ୱାମିତ୍ର, ଗୋଟେ ଯଜ୍ଞ କଲେ। ତ୍ରିଶଙ୍କୁ କହିଲା ମୁଁ ସ୍ୱଧରେ ସ୍ୱର୍ଗ ଯିବି। ତାପରେ ସେ ଯଜ୍ଞ କଲେ। ସେ ଯଜ୍ଞରେ ଆସିକି ତ୍ରିଶଙ୍କୁ ବସିଲା, ସେ ସିଧା ଯାଇକି ସ୍ୱର୍ଗରେ ଯାଇକି ପହଞ୍ଚିଲା। କିଏ? ତ୍ରିଶଙ୍କୁ। ତେଣୁ ମୋର ଗୋଟେ ଯଜ୍ଞ ଅଛି ସେ ସୁଇମିଂ ପୁଲ୍ ପାଖରେ, ସବୁ ପ୍ରେତମାନେ ଆସିକି ସେ ଉପରେ ଡେଇଁବେ, ଗାଧେଇବେ, ରାଶି ଆଉ ପାଣି ପିଇବେ, ଯଜ୍ଞ କୁଣ୍ଡରେ ବସିକି ସ୍ୱର୍ଗକୁ ଯିବେ। କିନ୍ତୁ ମୋତେ ସେ କହିଲେ, ଦେଖନ୍ତୁ ପ୍ରେସିଡେଣ୍ଟ, ଆପଣଙ୍କର ଯେଉଁ ଲେଖା ହେଇଛି ଗୀତାରେ, ଇଏ ହ୍ୟୁମାନ ସାଗର, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକଃ ନ କ୍ଲେଦନ୍ତ ମାରୁତ। ଆତ୍ମା ଶସ୍ତ୍ରରେ ଅସ୍ତ୍ରରେ ଛେଦନ କରାଯାଇପାରିବ ନାହିଁ, ପାଣିରେ ଭିଜେଇ ଯାଇପାରିବ ନାହିଁ, ବାୟୁ ଉଡ଼େଇ ନେଇପାରିବ ନାହିଁ କି ଅଗ୍ନି ଜଳାଇ ପାରିବ ନାହିଁ। ତାହା ସତ୍ୟ। ଆପଣଙ୍କ ସତ୍ୟ ସନାତନ ଧର୍ମ ସତ। ଗରୁଡ଼ ପୁରାଣରେ ଯେଉଁ ଲେଖା ହେଇଛି ଯେ ଆତ୍ମା ରହିବ 12 ଦିନ ଯାଏ ରହିବ, 13 ଦିନ ଦିନ ନାମ ସଂକୀର୍ତ୍ତନ ହେଇକି ସେ ଯମପୁରୀ କି ବା ସ୍ୱର୍ଗପୁରୀ କି ଯେଉଁଠି ନିର୍ଦ୍ଧାରିତ ହେଇକି ଯିବ। କିନ୍ତୁ ଯେହେତୁ ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠା ହେଇଛି, 108 ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ରାମରାଜ୍ୟ ଚାଲିଛି। ମୋର ଇଚ୍ଛା ଯେମିତି ଆପଣଙ୍କ ଭାରତ ବର୍ଡ଼ରରେ ନାଥୁଲାରେ ଚାଇନା ବର୍ଡ଼ରରେ ହରଭଜନ ସିଂ ଜଗିଛନ୍ତି, 1968 ମସିହାରେ ମରିଯାଇଥିଲେ ମଧ୍ୟ ଭାରତ ସରକାର, ଭାରତୀୟ ଆର୍ମି, ଭାରତୀୟ ଏୟାରଫୋର୍ସ, ଭାରତ ନାଭାଲ ସମସ୍ତେ ବର୍ତ୍ତମାନ ତାଙ୍କୁ ସମ୍ମାନ ଦେଉଛନ୍ତି, ସାଲୁଟ୍ ମାରୁଛନ୍ତି। ତାଙ୍କ ଡ୍ରେସ୍ ଆଇରନ୍ ଦିଆହେଉଛି, ବେଡ୍ ସଫା ହେଉଛି, ତାଙ୍କ ଘର ଝାଡ଼ୁ ମରା ହେଉଛି, ତାଙ୍କ ରାଇଫଲ ସଫା ହେଉଛି, ଜୋତା ବ୍ରସ୍ ହେଉଛି। ସବୁ ସୋଲଜର ମାନେ ତାଙ୍କଠୁ ଆଜ୍ଞା ନେବେ। ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ସମସ୍ତେ, ନାଭାଲ ସମସ୍ତେ ନେଇକି ଯିବେ। ସେ ଏବେ ଏପର୍ଯ୍ୟନ୍ତ ମଧ୍ୟ ବର୍ଡ଼ରରେ କାମ କରୁଛନ୍ତି, ତାଙ୍କୁ ଦରମା ଦିଆହେଉଛି, ଛୁଟି ଦିଆହେଉଛି। ଚାଇନା ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି, ତମ ନାଥ ତମର ହରଭଜନ ସିଂ ଆମ ବର୍ଡ଼ରରେ କାହିଁ ବସିଲା, ଘୋଡ଼ା ଭିତରେ ଧଳା ଘୋଡ଼ା ଧଳା ଡ୍ରେସ୍ କାହିଁ ପିନ୍ଧିକି ବସି? ଆମ ଭାରତ ସରକାର କହିବ, ଆମ ଆର୍ମି ମାନେ କହିବେ, ଆମେ ସେ ମରିଯାଇଛନ୍ତି ଆଉ ନାହାନ୍ତି ନା। ଆରେ ସେ ଭାଇ ମୁଁ ଦେଖିଥିଲି, ଆର୍ମି କହିବ ଚାଇନାର। ସତ କି ମିଛ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିଦିଅନ୍ତୁ, ଏବେ ବି ଅନ୍ ଡ୍ୟୁଟି। ତେଣୁକରି ସିଏ କହିବା କଥା ଯେ ଓଡ଼ିଶାରେ ଯେହେତୁ ରାମରାଜ୍ୟ ଚାଲିଛି, ମୁଁ ବର୍ତ୍ତମାନ ଓଡ଼ିଶାରେ ରହିକି ରୋହିଙ୍ଗାମାନଙ୍କୁ ପୁରେଇ ଦେବିନି, ରୋହିଙ୍ଗାମାନଙ୍କୁ ତଡ଼ିବି, ବାଂଲାଦେଶୀମାନଙ୍କୁ ତଡ଼ିବି, ପାକିସ୍ତାନୀମାନଙ୍କୁ ତଡ଼ିବି, ଆଫଗାନୀକି ତଡ଼ିବି, ଲଭ୍ ଜେହାଦକୁ ଚେକ୍, ତାଙ୍କୁ ଚେକ୍ କରିବି, ତାଙ୍କୁ ବ୍ରେକ୍ କରିବି, ଡ୍ରଗ୍ସ ଯେହେତୁ ଚେକ୍ କରିବି, ଏ ଯେଉଁ ଏଜୁକେସନ୍ ଜେହାଦକୁ ହଟେଇବି। ଆଉ ମୋହନ ଚରଣ ମାଝୀ, ମୋର ଯେଉଁ ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି, ମୁଁ ରାମ ରାଜ୍ୟଟାକୁ କିଛି ଦିନ ଏନ୍ଜୟ କରିକି ଓଡ଼ିଶାଟାକୁ ହରଭଜନ ସିଂ ଭଳିଆ ମୁଁ ରକ୍ଷା କରିବାକୁ ଚାହୁଁଛି। ତେଣୁକରି ମୋତେ 13 ଦିନ ଦିନ ଜମା, 13 ଦିନ ଦିନ ଜମା ଆସିକି ନେଇଯିବ। ଆପଣ ଯେହେତୁ ପ୍ରେସିଡେଣ୍ଟ ଅଛନ୍ତି, ଆପଣ ଚାହିଁଲେ ମୋତେ ମନ୍ତ୍ର କରିକି ଟିକେ ରଖିଦେବେ। ସେଇ ଯୋଗୁଁ ମୋ ପାଖରେ ସେ ଫେରାଇ ଦେଇଛନ୍ତି, ମୁଁ ମନ୍ତ୍ର କରିକି ତାଙ୍କୁ ରଖିବି। ସେ କହିଛନ୍ତି ମୋ ମାଆକୁ ଟିକେ ଏଇ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲରେ ଟିକେ ଜଣେଇଦେବେ, ମୁଁ 12 ଦିନ ଦିନ ମୋତେ ଟିକେ ଚା ଦେବ, ଆଉ ମୋତେ ଘରେ ଟିକେ ଚା ଦେବ, ଆଉ ମୋତେ ଟିକେ କମ୍ବଳ ଦେବ। ଆଉ 12 ଦିନ ପରେ 13 ଦିନ ଦିନ ଯାଇକି ଯେତେବେଳେ ତାର ମନ ହେବ ଟିକେ ଚା ହେରିକା ନେଇକି ଯିବ, ମୋ କବରଖାନାଟି ଦେଇ ଦେଇକି ଆସିବ। କହିବ ମୁଁ ମରିନି। ଗୀତାରେ ଯେମିତି ଲେଖା ହେଇଛି, ଆତ୍ମା କେତେବେଳେ ମରେନି, ଅବିନଶ୍ୱର, ମୁଁ କେବେ ମରିନି, ବଞ୍ଚିକି ଅଛି। ମୁଁ ବଞ୍ଚିକି ସେ କବରଖାନାରେ ରହିବି। ମୋର ଯେଉଁ ଭାଇ ଆଉ ମୋ ବାପା ଯେଉଁଠି, ଆମେ ସମସ୍ତେ ମିଶିକି ରହିଛୁ। ମୋ ମାଆକୁ କହିବ ଆମେ ମରିନୁ, ଆମେ ଜୀବନ୍ତ ଅଛୁ।
ଆମେ ମୋର ଫ୍ୟାନ୍ସ ମାନଙ୍କୁ କହିଦେବ, ଆମେମାନେ ଜୀବନ୍ତ ଅଛୁ, ଆମେମାନେ ମରିନୁ। ଆପଣଙ୍କୁ ଓଡ଼ିଶାରେ ଯେତେ ଫ୍ୟାନ୍ସ ଅଛନ୍ତି ସମସ୍ତଙ୍କୁ, ଆମେ ସମସ୍ତଙ୍କ ସହିତ ଅଛୁ, ଏବେ ବି ଦେଖୁଛୁ, ଆମେ ସବୁବେଳେ ସାହାଯ୍ୟ କରିବୁ। କିନ୍ତୁ ମୁଁ 12 ଦିନ ଯାହା ଘରେ ରହିବି, 13 ଦିନ ଦିନ ମୁଁ କବରଖାନାକୁ ପଳେଇବି। ଆଉ ମୋ ମାଆକୁ କହିବ ଯାହା ସେ ମନାସିବ, ମୁଁ ଅଦୃଶ୍ୟ ରୂପରେ ମୋ ମାଆର ମନୋକାମନା ପୁରା କରିବି। ଆଉ ମୋର ଇଚ୍ଛା ଟିକେ ମୋ ଝିଅ ପାଖକୁ ଯାଉଛି, ମୋ ଝିଅକୁ ଟିକେ ଦେଖା ହେଉଛି, ଗେଲ ହେଉଛି, ମୋ ଝିଅକୁ ଟିକେ ଆପଣମାନେ ଯାଇକି କହିଦେବେ, ଦେଖ ତୋ ବାପା କବରଖାନା ରହୁଛି, ତୋ ବାପା ମରିନି। କିନ୍ତୁ ମାଆକୁ କହିବ କେତେବେଳେ ମନ ଦୁଃଖ କରିବନି, ହସି ହସିକି କବରଖାନାରେ ଯାହା କହିବ ମୁଁ ହସି ହସିକି ସବୁ ତା କଥା ଖୁସିରେ କରିଦେବି। ମୋ ଝିଅକୁ କହିବ, ଦେଖ ତୋ ବାପା ମରିନି, ତୋ ବାପା ଏବେ ବି ଜୀବନ୍ତ ଅଛି ସେ କବରଖାନାରେ। ତେଣୁ ଝିଅକୁ କହିବ ମନ ଦୁଃଖ କରିବନି, ତୋ ବାପା ସବୁବେଳେ ତୋ ସାଙ୍ଗରେ ଅଛି, ହ୍ୟୁମାନ ସାଗର ସବୁବେଳେ ତୋ ସାଙ୍ଗରେ ଅଛନ୍ତି। ମୋ ମା କହିବ ହ୍ୟୁମାନ ସାଗର ତୋ ପୁଅ ସବୁବେଳେ ତୋ ସହିତ ଅଛନ୍ତି, କିନ୍ତୁ ମୋତେ ଟିକେ ଚା 12 ଦିନ ଯା ଚା ଆଉ ଟିକେ କମ୍ବଳ ଦେବ, ଆଉ ସବୁ କଥା ଆସିକି କବରଖାନାରେ କହିବ। ଇଏ ମୋତେ କହିକି ଯାଇଛନ୍ତି ଆପଣମାନଙ୍କ ଦ୍ୱାରା ମୁଁ ଏଇଟା ତା ମା ପାଖରେ ପହଞ୍ଚେଇ।
ଆଚ୍ଛା।
ଆପଣ ହ୍ୟୁମାନ ସାଗରଙ୍କ ଗୀତ କେବେ ଶୁଣିଛନ୍ତି?
ଶୁଣନ୍ତୁ, ମୁଁ ଟିକେ ଗୀତ ଶୁଣିପାରେନି। କାହିଁକି ମୁଁ ସବୁବେଳେ ଜାଣିଛନ୍ତି ମୋର ସବୁବେଳେ 40 ଲାକ୍ସ ଘୋଷ୍ଟ। ମୁଁ ଏତେ ଘୋଷ୍ଟ ଭିତରେ ସବୁବେଳେ ବ୍ୟସ୍ତ ଭିତରେ ରହେ। ସବୁ କିଏ କେଉଁଠି ଆସିବ, କିଏ ସ୍ୱର୍ଗ ଯିବ, କିଏ ଭୂର ମହ ଜନତ, ସାତଟା ସ୍ୱର୍ଗ ସାତଟା ପାତାଳ, କିଏ କେଉଁଠିକି ଯିବ, ଅଲ୍ ଓଭର ୱାର୍ଲଡର ମୁଁ ଗୋଟିଏ ପ୍ରେସିଡେଣ୍ଟ। ଆଉ ଦେଖନ୍ତୁ ଆପଣଙ୍କ ଭାରତରେ କେତେ ପ୍ରେସିଡେଣ୍ଟ, କେତେ ସେକ୍ରେଟାରୀ, କେତେ କ'ଣ ଅଛନ୍ତି, ମୁଁ HOD କେତେ ଅଛନ୍ତି, ମୁଁ ଗୋଟିଏ ପ୍ରେସିଡେଣ୍ଟ ପୁରା ୟୁନିଭର୍ସକୁ କଣ୍ଟ୍ରୋଲ କରୁଛି। ମୁଁ କେମିତି ଏତେ କଥା ବୁଝିପାରିବି? ସେ ମୁଁ ଜାଣିନଥିଲି, ଆପଣମାନଙ୍କ ଦ୍ୱାରା ଜାଣିଲି ଏସବୁ। ଏବେ ମରିବାର ଗୋଟିଏ ଦିନ ପୂର୍ବରୁ ଆପଣମାନେ ମୋତେ କହିବାରେ ଜାଣିଲି।
ଆଚ୍ଛା ସାର୍, ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ କ'ଣ କହିଲେ? ଆଗକୁ ଓଲିଉଡ଼ ଇଣ୍ଡଷ୍ଟ୍ରିର କାରଣ ସିଏ ଗଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ କିଏ ସିଙ୍ଗର ନାହାନ୍ତି।
ସେ କହିଲେ ପରା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକ ନ କ୍ଲେଦନ୍ତ ପମାରୁତ। ଗୀତାରେ ଲେଖା ହେଇଛି ମରିନି, ଅବିନଶ୍ୱର ଅମର। ମୁଁ ପରା ରହିଛି ସେ କବରଖାନାରେ ରହିକି ମୋର ଫ୍ୟାନ୍ ସହିତ, ଇଣ୍ଡଷ୍ଟ୍ରି ସହିତ ମୁଁ ରହିବି, ସାହାଯ୍ୟ କରିବି। ଯିଏ ଯେତେବେଳେ ଯୋଉଠି ଚାହିଁବ ଖୋଜିବ, ମୁଁ ଯାଇକି ସେଇଠି କିନା ସାହାଯ୍ୟ କରିବି, ସମସ୍ତଙ୍କ ଇଚ୍ଛା ମନୋକାମନା ପୁରା କରିବି। କିନ୍ତୁ ତାଙ୍କ ପରି ଓଡ଼ିଶାର ଲୋକମାନେ ଆମେ ଯେତିକି, ସେ ତ କହିଲେ ବହୁତ କଥା, କିନ୍ତୁ ଆମେ ତ ଜାଣିଛେ ଯେ ତାଙ୍କ ପରି ସେ ୱାନ୍ ପିସ୍, ତାଙ୍କ ପରି କଣ୍ଠ, ତାଙ୍କ ପରି ଜଣେ ମହାମାନବ ତ ଆଉ ତ ଓଡ଼ିଶାରେ ଜନ୍ମ ହେବା ଭାରତ ବିଶ୍ୱରେ ପୁରା ବିରଳ। କିନ୍ତୁ ଯାହା ହଉ, ସେ ଜଣେ ମହାମାନବ ଥିଲେ ତ ସେ ଆମେ ଗ୍ରହଣ କରିବା। କିନ୍ତୁ ସେ ଆମ ସହିତ ଅଛନ୍ତି, ଫ୍ୟାନ୍ସ ମାନଙ୍କ ସହିତ ଅଛନ୍ତି, ଆମ ମୋହନ ଚରଣ ମାଝୀଙ୍କ ସହିତ ଅଛନ୍ତି, ବିଜେପି ସରକାର ସହିତ ଅଛନ୍ତି। ଆମମାନଙ୍କ ପରେ ସେ କହିକି ଗଲେ, ମୁଁ ଯେମିତି ହରଭଜନ ସିଂ ରକ୍ଷା କରୁଛି, ହରଭଜନ ସିଂ ଯେମିତି 68 ମସିହାରୁ ମରିକି ଭାରତ ଚାଇନା ବର୍ଡର ନାଥୁଲାରେ ଅଛନ୍ତି, ମୁଁ ପୁରା ଓଡ଼ିଶା ସହିତ ଅଛି। ଓଡ଼ିଶାରେ ରାମରାଜ୍ୟ ବର୍ତ୍ତମାନ ଚାଲିଲା, ମୁଁ ରାମରାଜ୍ୟରେ ରହିବି, ମୁଁ ହନୁମାନ ଭଳିଆ ରକ୍ଷା କରିବି। ସେ ବର୍ତ୍ତମାନ ହନୁମାନଙ୍କ ଅବତାର ନେଲେ, ହନୁମାନ ହେଇକି ସେ ରକ୍ଷା କରିବେ ଓଡ଼ିଶାକୁ, ମୋତେ କହିଦେଇକି ଗଲେ।
ଖାଲି ଚା ଆଉ କମ୍ବଳ ଦେବା ଦରକାର।
ହଁ, ସେ କହିଲେ ମୋର ଟିକେ ମୋର ବେଶୀ ଇଚ୍ଛା, ମୋତେ ଟିକେ ଚା ଆଉ କମଳ, ଆଉ ମୋ ମାଆକୁ କହିବ ଶୀତ ଦିନ ଟିକେ କମ୍ବଳ ଦେବ 12 ଦିନ ଯା। ମୁଁ କାରଣ ମୁଁ ଏବେ ଘରେ ରହୁଛି, ଘରେ ଏଇନା ମା ପାଖରେ ରହୁଛି, ମୋ ଝିଅ ପାଖରେ ରହୁଛି, not wife. ଆଉ କହିବ ଆପଣମାନଙ୍କ ଦ୍ୱାରା ଟିକେ କମ୍ବଳ ଆଉ ଚା ଦେଲେ ମୁଁ ବହୁତ ଖୁସି ହେବି। ଆଉ ମା କହିବ ମୁଁ ମରିନି, ମୁଁ ବା ଅଛି, ଘରେ ବା ଅଛି।
ତାଙ୍କ ମା ଯୋଉ ଅଭିଯୋଗ ଆଣୁଛନ୍ତି, ତ ଗୋଟେ ପୋଲିସ ତରଫରୁ, ସରକାରଙ୍କ ତରଫରୁ ଇନଭେଷ୍ଟିଗେସନ ହବା ଦରକାର କି ନାହିଁ? ତାଙ୍କୁ ନ୍ୟାୟ ମିଳିବା ଦରକାର କି ନାହିଁ?
ଦେଖନ୍ତୁ, ହାତରେ ଯେହେତୁ ରେଖା ଅଛି, ଆପଣଙ୍କୁ କହିଦେଲି ହୃଦୟ ରେଖା ଯେହେତୁ ଜୀବନ ରେଖା ମସ୍ତିଷ୍କରୁ ଲାଗିକି କାଣିର ଆରପଟକୁ ଯାଉଛି, ଆଉ ହାତରେ ଯେହେତୁ ଲାଇଫ୍ ଲାଇନ୍ରେ ଠିକ୍ ତାଙ୍କର ସବୁ କ୍ଷେତ୍ର ଗୁଡ଼ାକ ଉଚ୍ଚା। ଅସୁବିଧା ହେଲା କି ତାଙ୍କର ଗୋଟେ ଷଡ଼ଯନ୍ତ୍ରାତ୍ମକ ମୃତ୍ୟୁ ହେବ ବୋଲି, ଦେହାନ୍ତ ହେବ ବୋଲି ମୁଁ ଆଗରୁ ତାଙ୍କ ମୃତ୍ୟୁ ଆଗରୁ ଭବିଷ୍ୟବାଣୀ କରିଦେଇଛି। ସୋମବାର ଦିନ 3:35ରେ ଷଡ଼ଯନ୍ତ୍ରରେ, ଗୋଟେ ଝିଅ ଷଡ଼ଯନ୍ତ୍ରରେ ତାଙ୍କର ମୃତ୍ୟୁ ହେବ। ତେଣୁକରି ସେଇଟା ଗୋଟେ ଷଡ଼ଯନ୍ତ୍ର ହେବ ଯେହେତୁ ମାନେ ତଦନ୍ତ ସାପେକ୍ଷ, ତେଣୁକରି ସିବିଆଇ ତଦନ୍ତ କରାଯାଉ, ତ ଯେକୌଣସି ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା ତଦନ୍ତ କରାଯାଉ ବୋଲି ଆପଣମାନଙ୍କ ଦ୍ୱାରା ମୁଁ ନିବେଦନ କରିଥିଲି।
ଆଚ୍ଛା, ସେ ଯେଉଁ ତାଙ୍କର ଯେଉଁମାନେ ଆୟୋଜକ ବା ଯେଉଁମାନେ ହ୍ୟୁମାନ ସାଗରଙ୍କ ସବୁ କଥା ବୁଝୁଥିଲେ, ପ୍ରୋଗ୍ରାମ ସେଟ୍ କରୁଥିଲେ, ତାଙ୍କ ବିଷୟରେ କିଛି ହ୍ୟୁମାନ ସାଗର କହିଲେ କି ଆପଣଙ୍କୁ?
ଦେଖନ୍ତୁ, ମୁଁ ହେଲି ତ ତ୍ରିକାଳଦର୍ଶୀ ଜ୍ୟୋତିର୍ବିଜ୍ଞାନୀ ଶ୍ରୀଯୁକ୍ତ ବିପିନ କୁମାର ରାଉତରାୟ। ମୁଁ ଏତିକି କଥା କହିବି, ଆମର ଜ୍ୟୋତିଷ ଶାସ୍ତ୍ରର ଗଣନା ଆଧାରରେ କହିବି ଯେ ଆମେମାନେ ଯେତିକି ଗଣନା ଆମର ପ୍ରଫେସରମାନଙ୍କ ଠାରୁ, ଗୁରୁମାନଙ୍କ ଠାରୁ ଆମେ ଯାହା ଜାଣିଛୁ, ଆମର ଗୋଟେ ଲିମିଟେସନ୍ ରଖାହେଇଛି। ଆମେ ଲିମିଟେସନ୍ ବାହାରକୁ ଆମ ଗୁରୁ ବା ଆମ ପ୍ରଫେସର, ଭାରତ ସରକାର ଯଦିଓ ଡିପାର୍ଟମେଣ୍ଟ ଖୋଲିଛି, ଜ୍ୟୋତିର୍ବିଜ୍ଞାନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସବୁ ଖୋଲିଛି, ସାଂସ୍କ୍ରିଟ କଲେଜ ଖୋଲିଛି, ଜ୍ୟୋତିଷ ଡିପାର୍ଟମେଣ୍ଟ ଖୋଲିଛି, କିନ୍ତୁ ଆମକୁ ବନାରସରେ ଅଛି, ହିନ୍ଦୁ ୟୁନିଭର୍ସିଟି ଅଛି, ତେଣୁକରି ସବୁ ଅଛି, କିନ୍ତୁ ଆମର ଗୋଟେ ଲିମିଟେସନ୍ ଅଛି। ଆମେ ଚାହିଁବୁ ତା ନାଁ ଜାଣିଛି, ଗାଁ ଜାଣିଛି, ଆଡ୍ରେସ୍ ଜାଣିଛି, ସବୁ ଜାଣିଛି, କିନ୍ତୁ ଯେହେତୁ ଆମର ବା ସେମାନେ ଯେମିତି ଭାରତ ସରକାର ଗୋଟେ ରୁଲ୍ ରେଗୁଲେସନ୍ ଅଛି, ଆମେ ଯଦିଓ ଜ୍ୟୋତିଷ ପାଠରେ ଏକ୍ସପର୍ଟ ଅଛୁ, ହସ୍ତରେଖାରେ ଅଛୁ, ଆମେ ବି ଗୋଟେ ଲିମିଟେସନରେ ରହିବୁ, ଲିମିଟେସନ୍ ବାହାରକୁ ଆମେ ଯାଇପାରିବୁ ନାହିଁ। ତେଣୁକରି ଯେହେତୁ ଆମର ଲିମିଟେସନ୍ ଅଛି, ଆମେ ସବୁ ଜାଣିଥିଲେ ମଧ୍ୟ ଆମକୁ ମୁହଁ ଚୁପ୍ ରଖିବାକୁ ପଡ଼େ। ଏଇଟା ଆମେ ଯଦି ସବୁ କଥା କହିଦେବୁ, ସବୁ କଥା ଜାଣିଛୁ, ପୁଣି ଇଣ୍ଟେଲିଜେନ୍ସ ବ୍ୟୁରୋ କ'ଣ ଯେ ପେଟୁଆ ପୋଲିସ କ'ଣ କରିବ, ସେ ସିବିଆଇ କ'ଣ କରିବ, ସେ କ୍ରାଇମ୍ ବ୍ରାଞ୍ଚ କ'ଣ କରିବ, ସେ ଭିଜିଲାନ୍ସ କ'ଣ କରିବ, ସେଇଟା କ'ଣ କାମରେ ପୁଣି ଆସେ? ସେଗୁଡ଼ାକ ଦରମା ଏତେ ଲକ୍ଷ ଲକ୍ଷ କୋଟି କୋଟି ଦରମା ଦେଇ କାମ ତାଙ୍କର କ'ଣ? ତାହେଲେ ମୁଁ ତ ବିନା ପଇସାରେ ସରକାର ପାଇଁ କାମ କରୁଛି, ପ୍ରେତାତ୍ମା ପାଇଁ କାମ କରୁଛି, ଓଡ଼ିଶା ପାଇଁ କାମ କରୁଛି, ଭାରତ ପାଇଁ କାମ କରୁଛି, ୱାର୍ଲଡ ପାଇଁ କାମ କରୁଛି। ନ୍ୟାଚୁରାଲ କାଲାମିଟି ହେଲେ କହିବି, ପଲିଟିକାଲ ଇସ୍ୟୁ ହେଲେ କହିବି, ପୁଣି ସେ କେଉଁ କାମରେ ଆସେ? ତେଣୁକରି ଏଇଟା ତାଙ୍କ କାମ, ଏଇଟା ମୋ କାମ ନୁହଁ।